ବାଲେଶ୍ୱର ଜିଲ୍ଲା ରୂପ୍ସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରୂପ୍ସା ଥାନା ନିକଟରେ ପୋଲିସର ଚଢାଉ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଟ୍ରକରେ ଚୋରା ଚାଲାଣ ହେଉଥିବା 178 କ୍ବିଣ୍ଟାଲ ପିଡିଏସ ଚାଉଳ ସମେତ ଟ୍ରକ୍ ଜବତ କରିଛି ରୂପ୍ସା ପୋଲିସ। ଗତକାଲି ସନ୍ଧ୍ୟାରେ ଟ୍ରକରେ ପଶ୍ଚିମବଙ୍ଗକୁ ପିଡିଏସ ଚାଉଳ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ରୂପ୍ସା ପୋଲିସ ଚଢାଉ କରିଥିଲା। ଏହି ପିଡିଏସ ଚାଉଳ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଯୋଗାଣ ବିଭାଗ ଗୋଦାମରୁ ବାହାନଗା ବ୍ଲକ କୁଳିଗାଁ ପଞ୍ଚାୟତରେ ଥିବା ରିଟେଲରଙ୍କ ନିକଟକୁ ଯିବାର ଥିଲା। ହେଲେ ସେହି ଚାଉଳ ବୋଝେଇ ଟ୍ରକଟି ସେଠାକୁ ଯିବା ପରିବର୍ତ୍ତେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ବାଲେଶ୍ୱର ଏସ୍ପି ସାଗରିକା ନାଥ କୌଣସି ସୂତ୍ରରୁ ଖବର ପାଇ ବସ୍ତା ଏବଂ ରୂପ୍ସା ଥାନାକୁ ଚଢାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 60 ନମ୍ବର ଜାତୀୟ ରାଜପଥର ରୂପ୍ସା ନିକଟରେ ପୋଲିସ ଚଢାଉ କରି ଉକ୍ତ ଟ୍ରକ୍ ସମେତ ଚାଉଳ ଜବତ କରିଛି।
ଯେତେବେଳେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବନ୍ୟାକୁ ସାମ୍ନା କରୁଛନ୍ତି, ସେତେବେଳେ 60 ନମ୍ବର ଜାତୀୟ ରାଜପଥ ଉପରେ 178 କ୍ୱିଣ୍ଟାଲ ଚାଉଳ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେବା ଏହାଠୁ ବଡ଼ ଦୁର୍ଭାଗ୍ୟଜନକ କଥା ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏହା ଆଜିର ଘଟଣା ନୁହେଁ। ଦୈନନ୍ଦିନ 60 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସାମଗ୍ରୀ ରାଜ୍ୟ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ତେଣୁ ଏ ଘଟଣାର ପଛପଟରେ ଯେଉଁମାନଙ୍କର ମଧୁଚନ୍ଦ୍ରିକା ଅଛି, ଯେଉଁମାନେ ଏ ଘଟଣାର ଦେଖି ନିରବଦ୍ରଷ୍ଟା ସାଜୁଛନ୍ତି, ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଦାୟୀ କରିପାରୁନି, ଦୋଷାରୋପ କରିପାରୁନି। ଏକ ଘଟଣାକ୍ରମେ ମଧୁଚନ୍ଦ୍ରିକାର କଥା। ତେଣୁ ସେ ଘଟଣାରେ ଯେଉଁମାନେ ପଛପଟରେ ଜଡ଼ିତ ଅଛନ୍ତି, ଦୃଢ଼ ତା ତଦନ୍ତ କରାଯାଉ। ଉପଯୁକ୍ତ ତଦନ୍ତ କରି ଇମିଡ଼ିଏଟ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଉକ୍ତ ଟ୍ରକରେ 178 କ୍ୱିଣ୍ଟାଲ ଚାଉଳ ଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଉକ୍ତ ଡ୍ରାଇଭର ଜଣକ ଧାମନଗର ଅଞ୍ଚଳର କିଶୋର ଗିରି ବୋଲି ଜଣାପଡ଼ିଛି। ତେବେ ଏହି ଚୋରାଚାଲାଣ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।